ନିର୍ବାଚନ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ରାଜ୍ୟ ରାଜନୀତି। ଆଉ ଏହି ରାଜନୈତିକ ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି ମୋଦିଙ୍କ ତ୍ରିପୁରା ଫର୍ମୁଲା ଓ ଏହା ଉପରେ ନବୀନଙ୍କ ଜବାବ। ଗତକାଲି ମେଭି ଚୌକିଦାର କାର୍ଯ୍ୟକ୍ରମରେ ମୋଦି କହିଥିଲେ, ସାରା ଦେଶକୁ ଚମକାଇ ଦେବ ଓଡ଼ିଶାର ଫଳାଫଳ। ତ୍ରିପୁରା ଫର୍ମୁଲାରେ ରାଜ୍ୟରେ ବିଜେପି ସରକାର ଗଢ଼ିବ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ କରିଥିବା ଆକଳନକୁ ଆଜି ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଓଡ଼ିଶାରେ ଖୁବ୍ ଭଲ ପ୍ରଦର୍ଶନ କରିବ ବିଜେଡି।
ମୋଦିଙ୍କ ତ୍ରିପୁରା ଫର୍ମୁଲା ଜବାବ ଦେଲେ ନବୀନ।
Sir, when next announcement of assembly and Lok Sabha seat?
Sir, Prime Minister Narendra Modi has said that Odisha will see the result like Tripura and the Tripura's result will be reflected in Odisha.
We will do very well, as I've said before.
Sir, is there any expectations of a declaration of candidates, sir?
Soon.
ମୋଦିଙ୍କ ତ୍ରିପୁରା ଫର୍ମୁଲା ଉପରେ ପ୍ରତିକ୍ରିୟା ରଖିଛନ୍ତି ନବୀନ। 2019 ନିର୍ବାଚନରେ ବିଜୁ ଜନତା ଦଳ ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ରବିବାର ମେ ଭି ଚୌକିଦାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଓଡ଼ିଶାରେ ବିଜେପିକୁ ଦୁର୍ବଳ ମନେ କରାଯାଉଥିଲା, ଏଥର କିନ୍ତୁ ଚମକାଇ ଦେବ ରାଜ୍ୟର ଫଳାଫଳ। ଭିଡିଓ କନଫରେନ୍ସିଂରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ଆଲୋଚନା ବେଳେ ତ୍ରିପୁରା ଭଳି ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ମୋଦି କହିଛନ୍ତି। ତେବେ ମୋଦିଙ୍କ ଏପରି ଆକଳନ ଉପରେ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
इतने उत्साह से भरे हुए हैं और वो भी उड़ीसा जैसा राज्य जहां भारतीय जनता पार्टी को लोग ताकतवर नहीं मानते थे, लेकिन इस बार मैं देख रहा हूं उड़ीसा हिंदुस्तान को सरप्राइज कर देगा। ये दूसरा त्रिपुरा बन जाएगा। इस बार उड़ीसा दूसरा त्रिपुरा बन जाएगा। मैं वहां जाके आया हूं पिछले दिनों, क्या लोगों का उत्साह उमंग है।
Sir, when next announcement of assembly and Lok Sabha seat?
Sir, Prime Minister Narendra Modi has said that Odisha will see the result like Tripura and the Tripura's result will be reflected in Odisha.
We will do very well, as I've said before.
Sir, is there any expectations of a declaration of candidates, sir?
Soon.
ନିର୍ବାଚନ ପାଖେଇ ଆସୁଥିବା ବେଳେ କଡ଼ା ପ୍ରତିଯୋଗିତା ଆଡ଼କୁ ମୁହାଁଇଛନ୍ତି ବିଜେଡି ଓ ବିଜେପି। ନିଜ ନିଜ ଦଳର ପ୍ରଦର୍ଶନକୁ ନେଇ ଦୃଢ଼ୋକ୍ତି ଦେଖାଉଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ସର୍ବୋଚ୍ଚ ନେତା, ଯାହା ରାଜ୍ୟ ରାଜନୀତିର ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।